What is happening in the law and order situation, that no action is being taken.
BJP ସରକାରକୁ ସିଧା ଟାର୍ଗେଟ। ଆଟାକିଂ ମୋଡ୍ରେ ବିଜେଡି। ମଇଦାନରେ ନିଜେ ନବୀନ ପଟ୍ଟନାୟକ। ଭରତପୁର ନିର୍ଯାତନା ହେଉ କି ପୁରୀ ରାଜଭବନ ଘଟଣା, ମୋହନ ସରକାରକୁ ମାରିଲେ ଗୋଟେ ପରେ ଗୋଟେ ତୀର। ଭରତପୁର ଥାନାରେ ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 100 ଦିନରେ ସରକାରର ସଫଳତା ଗଣାଉଥିବା ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି। ପୁରୀ ରାଜଭବନ ଘଟଣାରେ କୋହଳ ମନୋଭାବକୁ ନେଇ ଟାର୍ଗେଟ କରିଛନ୍ତି ତ ମୋ ସରକାର ଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ବନ୍ଦ କରିବାକୁ ନେଇ ସମାଲୋଚନା କରିଛନ୍ତି। ବିବେକକୁ ଦୋହଲାଇ ଦେଇଛି। ଭରତପୁର ଥାନାରେ ସେନା ଅଧିକାରୀ ଓ ଜଣେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ନବୀନ। ଏଭଳି ଘଟଣା ଲୋମହର୍ଷକାରୀ ଓ କଳ୍ପନାତୀତ। ଥାନା ଭିତରେ ପୋଲିସ ଯେଭଳି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି, ତାହା ସାରା ଦେଶର ବିବେକକୁ ଦୋହଲାଇ ଦେଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିସହ ବିଜେପି ସରକାର ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ରଖିଛନ୍ତି।
Of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter.
ନବୀନ ମାରିଲେ ମୋ ସରକାର ତୀର। ପୂର୍ବ ବିଜେଡି ସରକାର ବେଳେ ମୋ ସରକାର ବ୍ୟବସ୍ଥା ଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଥାନା ଓ ଡାକ୍ତରଖାନା ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ସଂଗ୍ରହ କରୁଥିଲେ। କର୍ମଚାରୀଙ୍କ ବ୍ୟବହାର ଓ ବୃତ୍ତିଗତ ଦକ୍ଷତା ସମ୍ପର୍କରେ ମତ ସଂଗ୍ରହ ହେଉଥିଲା। ହେଲେ ବିଜେପି ସରକାର ଆସିବା ପରେ ମୋ ସରକାର କାର୍ଯ୍ୟକ୍ରମ ବନ୍ଦ କରିଦେଲେ। ଫଳରେ ଭରତପୁର ପରି ଘଟଣା ବଢୁଥିବା ନବୀନ କହିଛନ୍ତି।
In the time of our government, we had a program where I and my ministers would ring up the telephone, the police stations, to ask if there were any complaints from any of the people who visited them.
Action ନେଲେନି, ଅପରାଧୀଙ୍କୁ ଉତ୍ସାହିତ କଲେ। ପୁରୀ ରାଜଭବନରେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ଆକ୍ରମଣ କରିବା ଘଟଣା ଉଠାଇ ବିଜେପି ସରକାରକୁ ସମାଲୋଚନା କରିଛନ୍ତି ନବୀନ। ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବା ଅପରାଧୀଙ୍କୁ ଉତ୍ସାହିତ କରିଛି। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ସରକାରଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା। 100 ଦିନ ପୂର୍ତ୍ତି ଅବସରରେ ଜନତାଙ୍କୁ ସଫଳତାର ରିପୋର୍ଟ କାର୍ଡ ଦେଖାଉଥିବା ବିଜେପି ସରକାରକୁ ସିଧାସଳଖ ଆଟାକ୍ କରିଛନ୍ତି ନବୀନ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ହେଉ କି ଭରତପୁର ଥାନାରେ ନିର୍ଯାତନା ଘଟଣା, ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି। ତେବେ ନବୀନ ପ୍ରେସମିଟ୍ରେ ବର୍ଷିବା ପରେ ଏକଥା ସ୍ପଷ୍ଟ ହୋଇଛି, ଏଥର କେବଳ ଡିଫେନ୍ସିଭ ନୁହେଁ, ଆଟାକିଂ ମୋଡ୍ରେ ବିଜେପି ସହ ଟକ୍କର ଦେବ ବିଜେଡି। ସମ୍ବେଦନଶୀଳ ଘଟଣାରେ ତୁରନ୍ତ ଆକ୍ସନ ନ ନେଲେ ମୋହନ ସରକାରଙ୍କୁ ମହଙ୍ଗା ପଡ଼ିପାରେ ବିଳମ୍ବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।